ଜୟ ଜଗନ୍ନାଥ। ପ୍ରିୟା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗଟି ରହିଛି ସେଇ ଦ୍ୱାଦଶ ଶତାବ୍ଦୀର ମନ୍ଦିର, ଯାହାକି ବାବା କପିଳେଶ୍ୱରଙ୍କର ପୀଠକୁ ଆମେ ଯିବା। ପୁରୁଣା ମାଢ଼ି, ଏହାର ଆଧୁନିକ ନାମ ହେଉଛି କାମାକ୍ଷାନଗର। ସେଇ ଜାଗାରେ ରହିଛି ବାବା କପିଳେଶ୍ୱରଙ୍କର ମନ୍ଦିର। ସେଇ ଜାଗାକୁ ଆମେ ଆଜି ଯିବା। ଢେଙ୍କାନାଳର କାମାକ୍ଷାନଗର ବଡ଼ସୁଆଁଳ ଗାଁରେ ଦ୍ୱାଦଶ ଶତାବ୍ଦୀର ମନ୍ଦିର ବାବା କପିଳେଶ୍ୱରଙ୍କର ପୀଠ। ନଦୀ ଗର୍ଭରେ ପ୍ରାଚୀନ ଦେବତା ବାବା କପିଳେଶ୍ୱରଙ୍କର ମନ୍ଦିରଟି ରହିଛି। ଭୁବନେଶ୍ୱରରୁ ଢେଙ୍କାନାଳ 60 କିଲୋମିଟର। ଢେଙ୍କାନାଳରୁ ପୁରୁଣା ମାଢ଼ି, ଏହାର ଆଧୁନିକ ନାମ ରହିଛି କାମାକ୍ଷାନଗର, ପାଖାପାଖି 40 କିଲୋମିଟର। କାମାକ୍ଷାନଗରରୁ ଭୁବନ 53 ନମ୍ବର ଜାତୀୟ ରାଜପଥରେ କାମାକ୍ଷାନଗର ସଦର ମହକୁମାରୁ ବାହାରି ମାତ୍ର 7 କିଲୋମିଟର ଯିବା ପରେ ବଡ଼ସୁଆଁଳ ଛକ, ହାଟୁଆରୀ ଗାଁ ଜଗନ୍ନାଥପୁର ରାସ୍ତାରେ 2 କିଲୋମିଟର ଯିବା ପରେ ପଡ଼ିଥାଏ ସିଦ୍ଧ କପିଳେଶ୍ୱରଙ୍କର ପୀଠ। ରାମିଆଳ ନଦୀ ଭିତରେ ଏହି ଶୈବ ପୀଠଟି ଅବସ୍ଥିତ। ଏବେ ଦେଖନ୍ତୁ, ଏ ସମ୍ପୂର୍ଣ୍ଣ ପାଣି ଘେରରେ ମନ୍ଦିରଟି ରହିଛି। ଏବେ କିନ୍ତୁ କନଷ୍ଟ୍ରକ୍ସନ କାମ ଚାଲିଛି। ଯେହେତୁ ବନ୍ୟା ଜଳରେ ପାଣି ଯେତେବେଳେ ଆସିଥାଏ, ସେତେବେଳେ ଟୋଟାଲ ନଦୀଟି ବୁଡ଼ିଯାଏ କୁହାଯିବ। ନଦୀର ଚାରିପାଖ ଯାକ ପାଣି ସମ୍ପୂର୍ଣ୍ଣ ଘେରରେ ମନ୍ଦିରଟି ରହିଥାଏ। ସେଥିପାଇଁ କି ଏବେ କାମ ଚାଲିଛି। ଚାରିପଟେ ରାମିଆଳ ନଦୀ ମଝିରେ ପ୍ରାଚୀନ ମନ୍ଦିର କପିଳେଶ୍ୱରଙ୍କର ମନ୍ଦିର। ଏଇ ଜାଗାଟି ବନ୍ୟା, ବାତ୍ୟା, ଝଡ଼ ଯେତେ ଯାହା ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ କେବେ ବି ଜଳମଗ୍ନ ହେଇନାହିଁ କି ମନ୍ଦିରର କୌଣସି କ୍ଷୟକ୍ଷତି ମଧ୍ୟ ହୋଇନାହିଁ। ପୂର୍ବରୁ କେବେ ଏହି ଜାଗାରେ ଏକ ନାଳ ଥିଲା, ଯାହାକୁ କୁହାଯାଏ ରାମନାଳ। ରାମନାଳରୁ ନଦୀର ନାମ ହେଇଛି ରାମିଆଳ। ଆପଣମାନେ ଦେଖିପାରୁଥିବେ, ଏବେ ସୂର୍ଯ୍ୟାସ୍ତ ସମୟ ହେଇଛି, ତାର କେତେ ସୁନ୍ଦର ଦୃଶ୍ୟ। ଇଏ ଠାକୁରଙ୍କର ମହିମା ମଧ୍ୟ ବହୁତ ଅଧିକା ରହିଛି, ତାହା ମଧ୍ୟ ଅବର୍ଣ୍ଣନୀୟ। ସେ କଥା କହିବାକୁ ଗଲେ ଯାହା ଲୋକମୁଖୀରୁ ଜଣାପଡ଼େ। ଇଏ ହେଉଛି ଦ୍ୱାଦଶ ଶତାବ୍ଦୀର ମନ୍ଦିର ଏବଂ ଦ୍ୱାଦଶ ଶତାବ୍ଦୀର ମଧ୍ୟ କଥା। ସେ ସମୟରେ ମହାଜନଙ୍କର ଘରେ 30ରୁ 35ର ପାଖାପାଖି ଗାଈ ରହୁଥିଲେ। ତାକୁ ରକ୍ଷଣାବେକ୍ଷଣ ପାଇଁ ଦୁଇଟି ଗଉଡ଼ ତାଙ୍କୁ ଚରିବା ପାଇଁ ନେଇକି ଯାଆନ୍ତି। ପ୍ରତିଦିନ ସେ ଚରିକି ଆସି ସାରିଲା ପରେ ସେ ଜାଗାରେ କ୍ଷୀର ଆସିକି ଘରେ ଦେବା କଥା, ସେ କ୍ଷୀର କିନ୍ତୁ ଦିଅନ୍ତି ନାହିଁ। ତାଙ୍କର ମହାଜନ ଗଉଡ଼ଙ୍କୁ ପଚାରିଲେ, କ୍ଷୀର କଣ ପାଇଁ ଦଉନାହାନ୍ତି? ସେ କହିଲେ, ମୁଁ କହିପାରିବିନି। ତା ପରଦିନ ଠିକ ଏଇ କଥା ରହିଲେ। ତାଙ୍କୁ ସେଠୁ କହିଲେ ଯେ କାହିଁକି ଦଉନି, ତୁ ବୋଧେ କିଛି କଣ କରୁଛୁ କି କଣ, ଏମିତି ସନ୍ଦେହରେ ରହିଲେ। ତା ପରଦିନ ସେ ଗାଈ ମଧ୍ୟ ପୁଣି ଚରିବା ପାଇଁକା ଗଲେ। ଦେଖିଲା ବେଳକୁ ତାଙ୍କ ପଛେ ପଛେ ମଧ୍ୟ ଗଲେ। ହଠାତ୍ ଦେଖିଲା ବେଳକୁ ସେ ଗାଈଟି, ଇଏ ବାବା କପିଳେଶ୍ୱରଙ୍କର ଆପଣ ଦର୍ଶନ କରୁଛନ୍ତି। ତାପରେ ସେଠିକି ଯାଇକି ପହଞ୍ଚିଲା ବେଳକୁ, ତାଙ୍କ ପଛେ ପଛେ ଗଉଡ଼ ଯେତେବେଳେ ଯାଇକି ପହଞ୍ଚିଲେ, ଦେଖିଲେ ଯେ ରହିଛି ଗାଈ ଗୋଟେ ଜାଗାରେ ଠିଆ ହେଇଛି। ଠିଆ ହେଇକିନା ଗୋଟେ ନଟା ଭିତରେ ପଶି ଯାଇକି ଠିଆ ହେଇଛି। ତା ଭିତରେ ଗୋଟେ ପଥରଟେ ପଡିଛି, କଳା ପଥର, ତା ଉପରେ କ୍ଷୀର ଦଉଛି। ତାପରେ ରାଜାଙ୍କୁ ଇଏ ଆସି ରାଜାଙ୍କୁ ମହାଜନଙ୍କୁ ଜଣେଇଲେ। ମହାଜନ ସେ ସମୟରେ ରାଜାଙ୍କୁ ମଧ୍ୟ କହିଲେ। ରାଜାଙ୍କୁ ସ୍ୱପ୍ନ ଦୋଷ ହେଲା ଯେ ଏଇ ଜାଗାରେ ମନ୍ଦିର ନିର୍ମାଣ କରାଯାଉ। ତାପରେ ସେଇ ଦିନଠୁ ବାବା କପିଳେଶ୍ୱର ଏଠାରେ ପୂଜା ପାଉଛନ୍ତି। ଇଏ ତ ଥିଲା ମନ୍ଦିରର କଥା। ନିହାତି ଭାବରେ ଆପଣଙ୍କୁ ପସନ୍ଦ ଆସିବ ଏ ଜାଗାଟି। ଆପଣ ଆସନ୍ତୁ, ଏଇ ଜାଗାକୁ ବୁଲିକି ଯାଆନ୍ତୁ। ଏପରି ଭିଡ଼ିଓ
ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର ମଧ୍ୟ କରନ୍ତୁ।